ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାତ୍ର 75 ଟଙ୍କାରେ ଅନଲିମିଟେଡ୍ ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଲା ଜିଓ। ସମସ୍ତଙ୍କୁ ମିଳିବ ଏହି ସୁବିଧା। ରିଲାଏନ୍ସ ଜିଓ ନିଜର ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିବା ପରେ ୟୁଜର ଅସନ୍ତୋଷ ରହିଛନ୍ତି। ଏହି ନେଟୱାର୍କ ସାରା ଦେଶରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା ସହ ଇଣ୍ଟରନେଟ୍ ବ୍ୟବହାର କରିବାରେ କ୍ରାନ୍ତି ଆଣିଛି। ଦିନେ ଖୁବ୍ କମ୍ ଖର୍ଚ୍ଚରେ ଇଣ୍ଟରନେଟ୍ ସହ ଅନଲିମିଟେଡ୍ କଲିଂ ସୁବିଧା ଯୋଗାଇ ସମସ୍ତ ଟେଲିକମ୍ ଅପରେଟରଙ୍କୁ ଚମକାଇ ଦେଇଥିଲେ। କିନ୍ତୁ ଜୁନ୍ ମାସରୁ ଏହି ସେବା ପାଇଁ ରିଚାର୍ଜ ପ୍ଲାନ୍ ମହଙ୍ଗା କରିଛି ଜିଓ। ଏବେ ୟୁଜରଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି ଏହି ଟେଲିକମ୍ କମ୍ପାନୀ। ମାତ୍ର 75 ଟଙ୍କାରେ ଅନଲିମିଟେଡ୍ ସୁବିଧା ଯୋଗାଇବ ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓର ମହଙ୍ଗା ରିଚାର୍ଜ ପ୍ଲାନ୍ ମଧ୍ୟରେ ବର୍ତ୍ତମାନ ଏକ ଶସ୍ତା ପ୍ଲାନ୍ ଭେଟି ଦେଇଛନ୍ତି ମୁକେଶ ଅମ୍ବାନୀ। ମାତ୍ର 75 ଟଙ୍କାରେ ୟୁଜର ଜିଓର ଏକ ରିଚାର୍ଜ ପ୍ଲାନ୍ ପାଇପାରିବେ। ତେବେ ଏହି ପ୍ଲାନ୍ର ଭ୍ୟାଲିଡିଟି ମାତ୍ର 23 ଦିନ ପର୍ଯ୍ୟନ୍ତ ରହିବ। ଜିଓର ଏହି ପ୍ଲାନ୍ରେ ୟୁଜର ମୋଟ 2.5 GB high speed data ପାଇପାରିବେ। ଏଥିରେ ପ୍ରତିଦିନ 100 SMS, 100 MB data ଏବଂ 200 MB ଅତିରିକ୍ତ ଡାଟା ପ୍ରଦାନ କରୁଛି ଜିଓ ନେଟୱାର୍କ। ଏହି ପ୍ଲାନ୍ରେ ୟୁଜର ଅନଲିମିଟେଡ୍ କଲିଂ ସୁବିଧା ପାଇପାରିବେ। 23 ଦିନ ପର୍ଯ୍ୟନ୍ତ ୟୁଜର ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହା ସହିତ ୟୁଜର୍ସକୁ ମୋଟ 50ଟି SMS ମଧ୍ୟ ମାଗଣା ଦିଆଯାଉଛି। ଜିଓର ଏହି ପ୍ଲାନ୍ରେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ଼ର ମାଗଣା ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ତେବେ ଏହି ପ୍ଲାନ୍ କେବଳ ଜିଓ ଫୋନ୍ ବ୍ୟବହାର କରୁଥିବା ୟୁଜରମାନଙ୍କୁ ପ୍ରଦାନ କରିବ ରିଲାଏନ୍ସ ବା ଜିଓ କମ୍ପାନୀ। ରିଲାଏନ୍ସ ଜିଓ ସର୍ବଦା ୟୁଜରମାନଙ୍କୁ ବିଭିନ୍ନ ପ୍ରାଇସ୍ରେ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ଡାଟା ଏବଂ ଭ୍ୟାଲିଡିଟି ଆଧାରରେ ସମସ୍ତ ରିଚାର୍ଜ ପ୍ଲାନ୍ ମଧ୍ୟରେ ଫରକ ରହିଛି। ଜିଓର ସମସ୍ତ ପ୍ଲାନ୍ରେ ଡାଟା ଏବଂ ଭ୍ୟାଲିଡିଟିର ଲିମିଟ୍ ଭିନ୍ନ ହୋଇଥାଏ। ଏହା ବ୍ୟତୀତ ପ୍ଲାନ୍ ସହ ୟୁଜରମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ କରିଥାଏ ଏହି ଟେଲିକମ୍ କମ୍ପାନୀ। ୟୁଜର ନିଜ ବଜେଟ୍ ଏବଂ ପସନ୍ଦ ଅନୁସାରେ ନିଜ ପାଇଁ ସର୍ବଶ୍ରେଷ୍ଠ ରିଚାର୍ଜ ପ୍ଲାନ୍ ଚୟନ କରିପାରିବେ। ଟେଲିକମ୍ ସର୍ଭିସ୍ ଦେବାରେ ରିଲାଏନ୍ସ ଜିଓ ଲୋକପ୍ରିୟ ନେଟୱାର୍କ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ଇତ୍ୟାଦିକୁ ଖୁବ୍ ପଛରେ ପକାଇ ଦେଇଛି। ତ ବନ୍ଧୁଗଣ, ଏହି ଥିଲା କିଛି ଜିଓ ନେଟୱାର୍କ ବିଷୟରେ ରହିଥିବା କିଛି କମ୍ ପ୍ଲାନ୍ର ଭିଡ଼ିଓ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।